ରାୟଗଡା ଜିଲ୍ଲା ଗୁଣୁପୁରରେ ଓଡ଼ିଶା ସାମ୍ବାଦିକ ୟୁନିୟନ ଓୟୁଜେର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କୁ ସଭାପତିତ୍ବରେ ଆୟୋଜିତ ଏହି କାର୍ଯ୍ୟକାରିଣୀ ବୈଠକରେ ସାମ୍ବାଦିକଙ୍କ ବୀମା ରାଶି ବୃଦ୍ଧି, ପେନସନ ଓ ପ୍ରୋଟେକ୍ସନ ଦାବିରେ ଓୟୁଜେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ନିଷ୍ପତ୍ତି ନିଆଯାଇଛି। ସାମ୍ବାଦିକଙ୍କ ସାମାଜିକ ଓ ଆର୍ଥିକ ସୁରକ୍ଷା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ନୂଆପଡ଼ା ଜିଲ୍ଲା ସାମ୍ବାଦିକ ୟୁନିୟନ ଏନ୍ଡିୟୁଜେ ମଧ୍ୟ ସାମିଲ ହୋଇଥିଲେ। ଏନ୍ଡିୟୁଜେର ସଭ୍ୟ ପୁରୋହିତ ସୁନାନୀ ଓ ଗୟାରାମ ମେହେର ଏହି ଅବସରରେ ରକ୍ତଦାନ କରିଥିଲେ। ନୂଆପଡ଼ା ଏନ୍ଡିୟୁଜେର ସଭାପତି ସୁଶାନ୍ତ କରଙ୍କ ସହିତ ଶୁଭ୍ରାଂଶୁ ନାୟକ, ବିକାଶ ଖରସେଲ, ଗୟାରାମ ମେହେର, ଝସକେତନ ରଣା, ରମେଶ ଜଗତ, ଯୁଗଳ ମହାନନ୍ଦ, ମକାରୁ ବେମାଲ, ପୁରୋହିତ ସୁନାନୀ, ରଞ୍ଜିତ ପଣ୍ଡା, ଅଂଶୁମାନ ଅଗସ୍ତି ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାର ବ୍ୟୁରୋ ଚିଫ୍ ଓମ ପ୍ରକାଶ ଆଗ୍ରୱାଲଙ୍କ ରିପୋର୍ଟ, AKN news.